You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସାଲୋମ। ପ୍ରିୟ ଭାଇ ଓ ଭଉଣୀମାନେ, ହିତୋପଦେଶ ଦ୍ୱାରା ଅଦ୍ଭୁତକର ବିଷୟଗୁଡ଼ିକ ସଲୋମନ ଜଣାଉଅଛନ୍ତି। ପ୍ରଥମରେ ଆପଣ ହୃଦୟକୁ ପବିତ୍ର କରି ରଖ। ତାପରେ କ'ଣ ଅଛି ଆସନ୍ତୁ ଦେଖିବା। ପବିତ୍ରତାର ଓଷ୍ଠାଧର। 24 ପଦ ମୁଁ ପଢ଼ୁଅଛି। ଆପଣାଠାରୁ କୁଟିଳ ମୁଖ ଦୂର କର ଓ ବକ୍ର ଓଷ୍ଠାଧର ବହୁ ଦୂରରେ ରଖ। ଆପଣାର ଓଷ୍ଠାଧର ଜାଗ୍ରତ ରଖ। ଆପଣଙ୍କର ଓଷ୍ଠାଧର ପବିତ୍ର ହେବା ଦରକାର। ସେଥିପାଇଁ ପବିତ୍ରତାର ହୃଦୟ, ପବିତ୍ରତାର ଓଷ୍ଠାଧର। ଆସନ୍ତୁ, ବାଇବଲରେ ସୁନ୍ଦର କଥା ଅଛି, ପଢ଼ୁଅଛି। ପିତରଙ୍କର ପ୍ରଥମ ପତ୍ର 3 ଅଧ୍ୟାୟ 10 ପଦରେ, ଯେଣୁ ଯେ ଜୀବନରେ ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ। ଆପଣମାନଙ୍କ ମଧ୍ୟରେ ଯଦି ମଙ୍ଗଳର ଦିନ ଦେଖିବା ପାଇଁ ଇଚ୍ଛା କରନ୍ତି, ତେବେ ଜୋରସେ କରତାଳି ଦିଅନ୍ତୁ। ଓକେ, ଭେରି ଗୁଡ୍। ଟିକେ ରୁହନ୍ତୁ। ଏହି ମଙ୍ଗଳର ଦିନ ଦେଖିବା ନିମନ୍ତେ କାହା ହାତରେ ଅଛି ଟିକେ କୁହନ୍ତୁ। କାହାରି ହାତରେ ଅଛି? ଆପଣଙ୍କ ହାତରେ ଅଛି। ବିଶେଷ କରି ଆପଣମାନଙ୍କ ମୁଖରେ ହିଁ ଅଛି। କହିବା କଥା ମନେ ଅଛି କି? ଜଣେ ବୁଢ଼ୀ ମା ତାଙ୍କ ବନ୍ଧୁଙ୍କ ନିକଟକୁ ଯିବା ସମୟରେ ଯେତେବେଳେ ସନ୍ଧ୍ୟା ହେଲା, ପାଖ ଗ୍ରାମରେ ରହି ତା ଆରଦିନ ଯିବା ପାଇଁ ସେ ଭାବି ଯେବେ ସେ ଗ୍ରାମରେ ରହିବା ପାଇଁ ଚେଷ୍ଟା କଲା, ସେତେବେଳେ ମନରେ ଗୋଟେ ଭୟ ଥିଲା, ଏମାନେ ଭଲ କି ଖରାପ ଲୋକ, ଭଲ କି ଖରାପ। ସେ ଭୟଭୀତ ହୋଇ ଯେତେବେଳେ ଗ୍ରାମରେ ପ୍ରବେଶ କରୁଥିଲା, ଗ୍ରାମରୁ ଯେବେ ଜଣେ ବ୍ୟକ୍ତି ଆସୁଥିଲା, ତେବେ ଏହି ବୁଢ଼ୀମା ପଚାରିଲା, ବାପରେ ବାପ, ଗୋଟେ ଛୋଟ ପ୍ରଶ୍ନ। କଣ ବୁଢ଼ୀମା, କଣ ତୁମ ପ୍ରଶ୍ନ? ଏ ଗ୍ରାମ କଣ ଭଲ କି? ଗ୍ରାମର ଲୋକମାନେ କଣ ଭଲ କି ବୋଲି ପଚାରିଲା। ସେତେବେଳେ ସେ ସିମ୍ପଲରେ କହିଲା, ତୁମ ମୁଖ କଣ ଭଲ କି ବୋଲି କହିଲା। କଣ କହିଲା? ବୁଢ଼ୀମା, ତୁମ ମୁଖ କଣ ଭଲ କି? ଏ କଣ ବାବୁ ଏମିତି କହୁଛ? ଯଦି ଆପଣଙ୍କର ମୁଖ ଭଲ ହେଲେ ଆମ ଗ୍ରାମ ବି ବହୁତ ଭଲ ଅଟେ। ଯଦି ସେ ଗ୍ରାମରେ ଭଲ ଚାହୁଁଅଛି, ତାଙ୍କ ଯାତ୍ରା ପଥରେ ଯଦି ସେ ସୁଖକର ଯାତ୍ରା ଯଦି ଜୀବନରେ ଚାହୁଁଅଛି, କଣ ଦରକାର କୁହନ୍ତୁ? କଣ ଭଲ ରହିବା ଦରକାର? ମୁଖ ଭଲ ହେବା ଦରକାର। ଗୋଟିଏ ବିଷୟ କହିବି କି? ତମେ କେତେ ମନ୍ଦ ବ୍ୟକ୍ତି, ତୁମ ବୁଦ୍ଧି କେତେ ମନ୍ଦ ଅଟେ, କେହି କହିବା ଦରକାର ନାହିଁ। 10 ମିନିଟ୍ ତୁମ ମୁଖ ଖୋଲିଲେ ଯଥେଷ୍ଟ। ଶୁଣିବା ଲୋକେ ଜାଣିପାରିବେ ତୁମ ବୁଦ୍ଧି ମନ୍ଦ ବୋଲି, ତୁମ ଗୁଣ ଭଲ ନାହିଁ ବୋଲି, ତୁମ ମୁଖ ଭଲ ନାହିଁ ବୋଲି। କେହି କହିବା ଆବଶ୍ୟକ ନାହିଁ, ତୁମ ମୁଖ ହିଁ କହିଦେବ। ଏଣୁ ବାଇବଲ ଶିକ୍ଷା ଦିଏ, ତୁମ ମୁଖ ହିଁ ତୁମ ବିରୁଦ୍ଧରେ ସାକ୍ଷ୍ୟ ଦିଏ। ଆୟୁବ 15 ଅଧ୍ୟାୟ 3 ପଦରେ, ସେ କଣ ଅନର୍ଥକ କଥାରେ ଯୁକ୍ତି କରିବ କି? ଆଜି ଆମମାନଙ୍କ ମଧ୍ୟରେ ଯେବେ ଦେଖିଲେ ହେଁ ଅନର୍ଥକର କଥାଗୁଡ଼ିକ, ଅନାବଶ୍ୟକର କଥାଗୁଡ଼ିକ କରି ସେମାନେ ଆର୍ଗ୍ୟୁମେଣ୍ଟ କରନ୍ତି, ଅନାବଶ୍ୟକର ଆର୍ଗ୍ୟୁମେଣ୍ଟ କରନ୍ତି, ରାଇଟ୍? ଅନର୍ଥକ କଥାରେ ଯୁକ୍ତି କରି, ନିଷ୍ଫଳ ବାକ୍ୟରେ ଯୁକ୍ତି କରି, ଏ ପ୍ରକାର କଥାଭାଷା ଦ୍ୱାରା ଯୁକ୍ତି କରିବା କି? That is what Bible says. କାହିଁକି ଅନାବଶ୍ୟକର ଆର୍ଗୁମେଣ୍ଟ କର, ଯୁକ୍ତି କରିଥାଅ, କଥାଭାଷା କରିଥାଅ? ଅନାବଶ୍ୟକର ବିଷୟରେ କଣ ଯୁକ୍ତି କରିବା ଦରକାର କି? ବାଇବଲରେ ପ୍ରଭୁ ପ୍ରଶ୍ନ କରନ୍ତି, ଅନର୍ଥକ ବିଷୟରେ କଣ ଯୁକ୍ତି କରିବା କି? ଅନାବଶ୍ୟକ ବିଷୟରେ ଯୁକ୍ତିତର୍କ କରିବା କଣ ଭଲ କି? ତମେ ଭକ୍ତି କ୍ଷୀଣ କରୁଅଛ। ଯେଉଁ ଲୋକମାନେ କି କଲେଜରେ ହୋଇପାରେ, କାଳକ୍ଷେପଣ କରିବା ନିମନ୍ତେ ହୋଇପାରେ, ନଚେତ୍ ସାଙ୍ଗସାଥି ସହିତ ହୋଇପାରେ, ତମେ ଅନର୍ଥକ ବିଷୟରେ ଯଦି ଆର୍ଗ୍ୟୁମେଣ୍ଟ କରୁଅଛ, ଯଦି ଅନାବଶ୍ୟକ ବିଷୟରେ ଯୁକ୍ତି କରୁଅଛ, ତେବେ ପ୍ରଭୁଙ୍କର ଭକ୍ତମାନଙ୍କୁ ତମେ କ୍ଷତି କରୁଅଛ। ଭଉଣୀ ଭାଇମାନେ ଶୁଣୁଅଛନ୍ତି କି? ଅନାବଶ୍ୟକରେ ଆର୍ଗ୍ୟୁମେଣ୍ଟ କରନ୍ତୁନି। ଅନର୍ଥକ ବିଷୟରେ ଡିସ୍କସନ କରି ସମୟକୁ ନଷ୍ଟ କରନ୍ତୁ ନାହିଁ। ତଦ୍ୱାରା ତୁମ ଆତ୍ମିକତା ନଷ୍ଟ ହେବ। ମନୁଷ୍ୟ କହିଥିବା ସମସ୍ତ କଥା ଭାଷା ଗୋଟିଏ ଦିନ ପ୍ରଭୁଙ୍କ ନିକଟରେ ହିସାବ ଦେବାକୁ ପଡ଼ିବ।
ତୁମମାନଙ୍କର ସମସ୍ତ ୱେଷ୍ଟ କଥା ରେକର୍ଡ କରାଯାଉଅଛି। ନିଶ୍ଚିନ୍ତ ପ୍ରଭୁ ତୁମରି ନିକାଶ ନେବେ। କାହିଁକି ତୁମେ ୱେଷ୍ଟ କଥା ଲାଗୁଅଛ? କାହିଁକି ଅନର୍ଥକ କଥାଗୁଡ଼ିକ, ଅନାବଶ୍ୟକର ଡିସ୍କସନ୍, କାହିଁକି ବ୍ୟର୍ଥ କଥାଗୁଡ଼ିକ? ଈଶ୍ୱର ପ୍ରଶ୍ନ କରିବେ। ଆଜି ଆମ ମଧ୍ୟରେ କେତେକ ଲୋକଙ୍କ ଅଭ୍ୟାସ ଅଟେ ସମସ୍ତଙ୍କ ସହିତ ଝଗଡ଼ା କରିବା, ସମସ୍ତଙ୍କ ସହିତ ଯୁକ୍ତି କରିବା। ତମେ ଗୋଟିଏ ମହାଜ୍ଞାନୀ ବୋଲି ଭାବି କ୍ୱେଶ୍ଚିନ୍ କରନ୍ତି। ଯଦି ସେମାନେ ଉତ୍ତର ଦେଇ ନ ପାରିଲେ ଯୁକ୍ତି କରନ୍ତି। ଏ କ'ଣ ଆବଶ୍ୟକ କି? ନୋ। ବାଇବଲ ଶିକ୍ଷା ଦିଏ, ଅନର୍ଥକ କଥାରେ କ'ଣ ଯୁକ୍ତି କରିବା କି? ଅର୍ଥବିହୀନ କଥା ଦ୍ୱାରା କ'ଣ ଯୁକ୍ତିତର୍କ କରିବା କି? ତମେ ପ୍ରଭୁଙ୍କର ଭକ୍ତମାନଙ୍କୁ କ'ଣ କରୁଅଛ? କ୍ଷତ କରୁଅଛ। ପ୍ରଭୁଙ୍କ ପ୍ରତି ଥିବା ଧ୍ୟାନ କ୍ଷତ କରୁଅଛ। ତୁମ୍ଭର କଥା ଦ୍ୱାରା ତୁମ୍ଭର ପାପ ପ୍ରକାଶ ପାଉଅଛି। ତୁମ କଥା ଦ୍ୱାରା ହିଁ ତମେ କେତେ ଯେ ପାପୀ ଅଟ ଜଣାପଡ଼େ। ସେତିକି ନୁହେଁ, ଅପରାଧ ତୁମ୍ଭ ମୁଖକୁ ଶିଖାଉଅଛି। ତୁମ୍ଭର ନିଜ ମୁଖ ତୁମ୍ଭକୁ ଦୋଷୀ କରୁଅଛି, ମୁଁ କରୁନାହିଁ। ଆହୁରି ତୁମ୍ଭ ନିଜ ଓଷ୍ଠାଧର ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେଉଅଛି। ବୁଝିଲେ କି? ଯଦି ତୁମ ଓଷ୍ଠାଧର ଠିକ୍ ନଥିଲେ, ତୁମ ଆତ୍ମିକତାକୁ ନଷ୍ଟ କରିବ। କେହି କହିବା ଦରକାର ନାହିଁ ତମେ କେତେ ଅକାମୀ ଅଟ, ତୁମ ମୁଖ ହିଁ କହିଦେବ। କେହି କହିବା ଆବଶ୍ୟକ ନାହିଁ ତମେ କେତେ କଳିହୁଡ଼ି ଅଟ, ତୁମ ମୁଖ କହିଦେବ। ସେଥିପାଇଁ କହୁଅଛି, ମୁଖର ବଡ଼ ବିଷୟ କ'ଣ ମାନେ ତୁମେ କ'ଣ ଅଟ ପ୍ରକାଶ କରିଥାଏ। ଏଥିପାଇଁ ସାଧାରଣତଃ କୁହନ୍ତି, ଯେ ନୀରବ ରହେ, କୁହନ୍ତୁ, ସେ ଜ୍ଞାନୀ। ଯଦି ସେ ବୋକା ବ୍ୟକ୍ତି ହୋଇଥିଲେ ମଧ୍ୟ ଯଦି ନୀରବ ଅଛି ମାନେ ତାକୁ ଆମେ ଜ୍ଞାନୀ ବୋଲି ଭାବିପାରିବା। ମୁଁ ବହୁତ ଚତୁର ବୋଲି ଭାବି ଯାହା ଇଚ୍ଛା ତାହା କହି କଷ୍ଟ ପାଇବା ଲୋକମାନେ ଅଛନ୍ତି। ମଙ୍ଗଳର ଦିନ ଆପଣ ଚାହାନ୍ତି କି? Don't argue with stupid topics. ଅନାବଶ୍ୟକର ଟପିକ୍ସ ନେଇ ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ। କେତେକ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆର୍ଗ୍ୟୁମେଣ୍ଟ ହୋଇଥାଏ। ସ୍ୱାମୀ ସ୍ତ୍ରୀକୁ କୌଣସି ଗୋଟିଏ କଥା କହିଥାଏ, ସ୍ତ୍ରୀ ସ୍ୱାମୀକୁ କୌଣସି ଗୋଟିଏ କଥା କହିଥାଏ। ଏପରି ପରସ୍ପରକୁ ସେମାନେ ଗାଳି କରନ୍ତି। ଏପରି କରିବା ସେମାନଙ୍କର ଅଭ୍ୟାସ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଜମେ ନାହିଁ। ସ୍ୱାମୀ ଡ୍ରାଇଭିଂ କରିକି କାର୍ ଚଲେଇ ଯାଉଅଛନ୍ତି, ଗ୍ରାମ ମଧ୍ୟ ଦେଇ ଯାଉଅଛନ୍ତି। ଯିବା ସମୟରେ ଆଗପଟେ ମଇଁଷି ଆସୁଅଛି। ଏପରି ସମୟରେ ସ୍ୱାମୀ ସ୍ଥିରତାରେ ସେ ରହିପାରିଥାନ୍ତା ତ? ଧୀର ସ୍ଥିରରେ ନ ଚଲାଇ ବନ୍ଧୁମାନେ କି କହିଲା। ସ୍ତ୍ରୀକୁ କ'ଣ କହୁଅଛି ସେ ମଇଁଷିମାନଙ୍କୁ ଦେଖି? ବନ୍ଧୁମାନେ କି ବୋଲି କହିଲେ। ସ୍ତ୍ରୀ କହିଲା, ହଁ, ମୋ ସ୍ୱାମୀର ବନ୍ଧୁମାନେ। କିଛି କହି ନ ପାରି ନୀରବ ରହି। ଏସବୁ କ'ଣ ଆବଶ୍ୟକ କି ଆଜ୍ଞା? ଘଣ୍ଟେ ଆଲୋଚନା ନ କଲେ ତମେ କହିପାରିନଥାଅ। ସେମାନେ ଆଲୋଚନା ନ କରି ହିଁ ତାଙ୍କ ମୁଖରେ ହିଁ କଥା ଥାଏ। ତା ସହିତ କାହିଁକି ମୁଖ ଲଗେଇବା ଦରକାର? ତାପରେ ଏ ନିଜ ଗଞ୍ଜଣାର ସହିତ କାର୍ ଚଲେଇ ନ ପାରି ତା ସହିତ ଆର୍ଗ୍ୟୁମେଣ୍ଟସ୍ ଆବଶ୍ୟକ କି? ଅନାବଶ୍ୟକରେ ମୁଖ ଫିଟାଅ ନାହିଁ। ବାଇବଲ ଶିକ୍ଷା ଦିଏ। ପ୍ରଥମ ପିତର 3 ଅଧ୍ୟାୟ 10 ପଦରେ, ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ କ'ଣ ନିବୃତ୍ତ କରୁ। ସତରେ ଯଦି ଆପଣଙ୍କ ଜୀବନରେ ମଙ୍ଗଳର ଦିନ, ସୁଖର ଦିନ ଯଦି ଦେଖିବା ପାଇଁ ଚାହାନ୍ତି, କେତେବେଳେ ନୀରବ ରହିବା ଦରକାର? ସେତେବେଳେ ନୀରବ ରହିବା ଦରକାର। ଗୋଟିଏ ବିଷୟ ଜାଣନ୍ତି କି ଆପଣ? ଗୋଟିଏ ମାଛ ବି ସୁରକ୍ଷିତ ରହିବ ପାଟି କେବେ ବନ୍ଦ କରିବା ଦରକାର ତେବେ ବନ୍ଦ କଲେ। ମାଛ ଧରିବା ପାଇଁ ଥୋପ ଅଛି, ତା ଆଗରେ ଥୋପ ଅଛି, ସେଠାରେ କ'ଣ ଅଛି? କେଞ୍ଚୁଆ ଅଛି। ଏବେ ମାଛ କ'ଣ କରିବା ଦରକାର? ମୁଖ ବନ୍ଦ ରଖିବା ଦରକାର। ଗୋଟିଏ ମାଛ ହେଲେ ବି ତା ଜୀବନ ରକ୍ଷା କରିପାରିବ ଯେବେ ପାଟି ବନ୍ଦ କରିବାକୁ ପଡ଼ିଲେ, ସେତେବେଳେ ପାଟି ବନ୍ଦ କଲେ। ସେପରି ନ କରି ଯଦି ତା ମୁଖ ଫିଟାଇଲେ କ'ଣ ହବ କୁହନ୍ତୁ? କ'ଣ ହବ? ଆପଣଙ୍କୁ ଫ୍ରାଇ ମିଳିବ, ତାଙ୍କ ଜୀବନ କ'ଣ ହବ? ଫ୍ଲାଇ ହେବ। ସେତିକି ତ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଆପଣା ଜୀବନରେ ନିଶ୍ଚିନ୍ତ ଏହି ଜ୍ଞାନ ପାଇଲେ କେତେ ଭଲ ହନ୍ତା, ପବିତ୍ରତାର ଓଷ୍ଠାଧର। କିନ୍ତୁ ଆଜି ଅନେକ ଲୋକମାନଙ୍କୁ ପବିତ୍ରତାର ଓଷ୍ଠାଧର ଅଭାବ ହୋଇଅଛି। କାହିଁକି? ଏଫିସୀୟ 5 ଅଧ୍ୟାୟ 4 ପଦରେ, ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ। ମୁଁ ଛୋଟବେଳେ ଗ୍ରାମରେ ରହି ବଢ଼ିଥିଲି, ଗୋଟେ ଗ୍ରାମାଞ୍ଚଳରେ। ସେହି ଗ୍ରାମାଞ୍ଚଳରେ ଅଜାମାନେ ରହନ୍ତି। ସେମାନଙ୍କର ମହାନତା କ'ଣ ମାନେ ମନ୍ଦ ବାକ୍ୟ ଉଚ୍ଚାରଣ ନ କରି ଗୋଟିଏ କଥା ବି ସେମାନେ ହୋଇପାରନ୍ତିନି। କେତେ ଲୋକମାନେ ଗ୍ରାମରେ ଜନ୍ମି ବଢ଼ିଛନ୍ତି, ହାତ ଉଠେଇବେ କି?
ଓହୋ, ସମସ୍ତେ ମୋ ପାର୍ଟି ହିଁ। ଆଈ କି ଜେଜେମା ଆସିଲେ ଅଜା ନାତିକୁ ଶିଖାନ୍ତି, ଆରେ ତାକୁ ଏମିତି ଡାକରେ ବୋଲି ଗୋଟେ ଖରାପ କଥା କହିବ। ବିଚରା ନାତି ସେ ଖରାପ କଥା ନ ଜାଣି ସେ ଯାଇ ଆଈକୁ କହିବ, ଆରେ କିଏରେ ତୋତେ ଏ କଥା ସବୁ ଶିଖେଇଲା? ଜେଜେ ବାପା। ଏ କଣ ବିନାଶର କାଳ ଆଜ୍ଞା? ନାତିମାନଙ୍କୁ ଶିଖେଇବା ଦରକାର କଣ ଖରାପ କଥା କି? ଯଦି କେହି ଘରକୁ ଆସିଲେ ଏଇ ତାକୁ ଏମିତି ଗାଳି ଦିଅ ବୋଲି ଖରାପ କଥା ଶିଖାନ୍ତି। ଛୋଟ ସମୟରେ ପିଲାମାନଙ୍କୁ ଶିଖେଇବା ଖରାପ କଥା ନୁହେଁ, କିନ୍ତୁ ଦୁର୍ଭାଗ୍ୟ ବିଷୟ କଣ ମାନେ କେତେକ ଗୃହରେ ତାହା ଶିଖାନ୍ତି। ସେ ଜାଣିନଥିବା କିଛି ଖରାପ କଥା ଯେତେବେଳେ କହୁଥାଏ, କାହିଁକି କେ ଜାଣି ଗୋଟିଏ ପ୍ରକାରର ଅନାବଶ୍ୟକର ସନ୍ତୋଷ। ହେ ମଣ୍ଡଳୀ, ହେ ଖ୍ରୀଷ୍ଟୀୟ ସମାଜ, ଯଦି ତୁମ ମୁଖ ଭଲ ରହିଲେ ତୁମ ଗୃହ ଭଲ ରହିବ, ତୁମ ପରିବାର ଭଲ ରହିବ। ଯଦି ତୁମ ମୁଖ ଭଲ ରହିଲେ ତୁମ ଜୀବନ ଭଲ ରହିବ, ତମେ ମଙ୍ଗଳର ଦିନ ଦେଖିବ। ଏଣୁ ବାଇବଲ ଶିକ୍ଷା ଦିଏ, ଆମ ମୁଖରେ ଧନ୍ୟବାଦର ବାକ୍ୟ ଆସିବା ଦରକାର, ମାତ୍ର ମୁଖ ମଧ୍ୟରୁ ଖରାପ ଭାଷା ଆସିବାର ଦରକାର ନାହିଁ। ଆଜି ଆମ ମଧ୍ୟରେ କେହି ଅଛନ୍ତି କି ଭାଇମାନେ ଖରାପ କଥା ଲାଗିବା ଲୋକେ? ଯଦି କେତେ ଜଣ ରାଗିଯାଆନ୍ତି, ମୁଖକୁ ଯାହା ଆସିଲେ ତାହା କହନ୍ତି। ଯେବେ ରାଗ ଲାଗିଲେ ସେହି ରାଗରେ ଯେତେ ଖରାପ ଭାଷା ବି ସେମାନେ କହିଦିଅନ୍ତି। ସେହି ରାଗରେ ସେ ସ୍ତ୍ରୀ ସହିତ କଥା ହଉଛି କି ଝିଅ ସହିତ କଥା ହଉଛି ଜାଣିନାହିଁ, ପୁଅ ସହିତ କଥା ହଉଛି କି ଜଣା ନାହିଁ, କି କାହା ସହିତ କଥା ହଉଛି ଜଣା ନାହିଁ, ଇଚ୍ଛା ଅନୁସାରେ ଖରାପ କଥା କହନ୍ତି। ଅଛନ୍ତି କି? ଭଉଣୀମାନେ ହୋଇପାରନ୍ତି, ଭାଇମାନେ ହୋଇପାରନ୍ତି। ଦୟାକରି ଯଦି ତମେ ଆତ୍ମିକ ଅଟ ମାନେ ମଙ୍ଗଳର ଦିନ ଦେଖିବାକୁ ଯଦି ଚାହାନ୍ତି ମାନେ ତୁମ ମୁଖରୁ ଖରାପ ଭାଷା ଆସିବା ଦରକାର ନାହିଁ। ନିଶ୍ଚିନ୍ତ ରୂପେ ଗୋଟେ ନିଷ୍ପତ୍ତି ନିଅନ୍ତୁ। ତାପରେ ଆଉ ଗୋଟିଏ କଥାଟି ଅଛି, ତାହା ଅତି ସିରିୟସ୍ ଅଟେ। ଆସନ୍ତୁ ଦେଖିବା। ତୁମ୍ଭ ମୁଖରୁ ଅନୁପଯୁକ୍ତ ଏପରି କୁତ୍ସିତ ବ୍ୟବହାର ଅବା ଅସାର କଥା, ଅସାର କଥା ତମେ ଚାକିରି କରିବା ସ୍ଥାନରେ ହୋଇପାରେ, ବସଷ୍ଟାଣ୍ଡରେ ହୋଇପାରେ କି ଯାତ୍ରା ସମୟରେ ହୋଇପାରେ, ଅସାର କଥା କହିବା ଲୋକେ, ମନ୍ଦ କଥା ଗୁଡ଼ିକ କହିବା ଲୋକେ, ଅନ୍ୟମାନଙ୍କୁ ଦୁଃଖ ଦେବା ନିମନ୍ତେ, ଅନ୍ୟମାନଙ୍କୁ ଅପହାସ କରିବା ନିମନ୍ତେ ଅସାର କଥା କରିବା ମନ ଓ ଓଷ୍ଠାଧର ଅଛି କି ଜାଗ୍ରତ, ତାହା ଭଲ ନୁହେଁ। ପ୍ରଥମରେ କ'ଣ? କୁତ୍ସିତ ବାକ୍ୟ। ତାପରେ କ'ଣ ଅଟେ? ଅସାର କଥା ଗୁଡ଼ିକ। ତାପରେ କ'ଣ ଅଛନ୍ତି ଜାଣନ୍ତି କି? ହାସ୍ୟ ପରିହାସ। କ'ଣ? ହାସ୍ୟ ପରିହାସ କରିବାର କଥା ଗୁଡ଼ିକ। କେତେକ ସ୍ୱାମୀମାନେ, ବିବାହିତ ସ୍ୱାମୀମାନେ, ପଡ଼ୋଶୀ ସ୍ତ୍ରୀ ଯଦି ଆସନ୍ତି ମାନେ ଏମାନେ କହିବା ସବୁ କଥା ଡବଲ ମିନିଂ କଥା କହନ୍ତି। ସେମାନଙ୍କ ବୁଦ୍ଧି ବାହାରେ ପ୍ରକାଶ କରିଥାନ୍ତି। ଚାକିରି କରିବା ସ୍ଥାନରେ ପାଖରେ ଥିବା ମହିଳା ସହିତ ଅନାବଶ୍ୟକର ଡବଲ ମିନିଂ କଥା ଗୁଡ଼ିକ କହି ଏ କ'ଣ ଚାହୁଁଅଛି, ଏ କ'ଣ ପସନ୍ଦ କରୁଅଛି ଜଣେଇବା ନିମନ୍ତେ ଚେଷ୍ଟା କରୁଥାଏ। ଅଛନ୍ତି କି ଆମ ମଧ୍ୟରେ ଏପରି ଅସାରଯୁକ୍ତ ଲୋକମାନେ? ଅଛନ୍ତି କି ଆମ ମଧ୍ୟରେ ଏପରି ଅସାରଯୁକ୍ତ ଓ ପରିହାସଯୁକ୍ତ ଲୋକମାନେ, ପାପର ଓଷ୍ଠାଧର ଥିବା ଲୋକମାନେ? ବାଇବଲ ଶିକ୍ଷା ଦିଏ, ଏହା ତୁମ ପାଇଁ ବିଲକୁଲ ଭଲ ନାହିଁ। ଦେଖନ୍ତୁ କ'ଣ ଅଛି। କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହେଉ, ତୁମ୍ଭମାନଙ୍କ ମଧ୍ୟରେ ନ ହେଉ। ମଙ୍ଗଳ ଦିନ ଦେଖିବା ପାଇଁ ଚାହାନ୍ତି କି? ତେବେ ତୁମ ମୁଖରୁ ମିଛ କଥା, କୁଟିଳ କଥା ଭାଷା, କପଟପୂର୍ଣ୍ଣ କଥା କି ଅବା ବାଧା ଦେବା କଥା କି ଅବା ଅସାର କଥା କି ଅବା କୁତ୍ସିତ ବାକ୍ୟ କି ଅବା ହାସ୍ୟ ପରିହାସ କଥା ତୁମ ମୁଖରୁ ବାହାରିବା ଦରକାର ନାହିଁ। ଭଉଣୀ ଓ ଭାଇମାନେ, ମଜା କରିବା ପାଇଁ ବି ତୁମ ମୁଖରୁ ବାହାରି ଆସିବା ଦରକାର ନାହିଁ। ଏ ଦିନମାନଙ୍କରେ ବହୁତ ଲୋକମାନେ ବହୁତ ସହଜରେ ଇଂରାଜୀ ଶବ୍ଦ ବ୍ୟବହାର କରନ୍ତି। ଇଂଲିଶ ଖରାପ ବାକ୍ୟ, ମନ୍ଦ ମନ୍ଦ ଅଟେ। ଇଂଲିଶ ହଉ କି ଓଡ଼ିଆ ହଉ କି ଅବା ହିନ୍ଦୀ ହଉ, ମନ୍ଦ ମନ୍ଦ ଅଟେ। ଗୋଟିଏ ପଟରେ ଆତ୍ମିକ ଭାବରେ ବଞ୍ଚି ପ୍ରଭୁଙ୍କ ପିଲା ବୋଲି କହି ବାପ୍ତିସ୍ମ ଗ୍ରହଣ କରି ମନ୍ଦିରକୁ ଆସୁଥାଇ କାହିଁକି ଇଂଲିଶରେ କୁହ ସେହି ମନ୍ଦ କଥା? ଆବଶ୍ୟକ କି? ଥରେ ଆଲୋଚନା କର। ଯଦି ତମେ ପ୍ରଭୁଙ୍କ ପିଲାମାନେ, ତୁମ୍ଭମାନଙ୍କ ଓଷ୍ଠାଧର କୁହନ୍ତୁ ପବିତ୍ର ଭାବରେ ରହିବା ଦରକାର। ସ୍ତ୍ରୀ ହୋଇପାରେ, ସେ ତୁମ ନିଜ ଲୋକ ହୋଇପାରେ, ତଥାପି ତାଙ୍କୁ ଅସାର କଥା କହିବା ଦରକାର ନାହିଁ। ତୁମ ପୁଅ ହୋଇପାରେ କି ଝିଅ ହୋଇପାରେ, ତଥାପି ସେମାନଙ୍କୁ ଯାହା ଇଚ୍ଛା ତାହା କହିବା ଆବଶ୍ୟକ ନାହିଁ। ସେ ତୁମ ସମ୍ପର୍କିତ ହୋଇପାରେ, ସମ୍ପର୍କିତ ବନ୍ଧୁ ହେବା ମାତ୍ରକେ ତାଙ୍କୁ ହାସ୍ୟ ପରିହାସ କହିବା ଦରକାର ନାହିଁ। କାହିଁକି ମାନେ ଆମେ ଅତି ପବିତ୍ର ପରମେଶ୍ୱରଙ୍କୁ ପାଇଅଛୁ, ସେହି ପରମେଶ୍ୱରଙ୍କର ମୂଲ୍ୟର ସାକ୍ଷ୍ୟ ରୂପେ ବଞ୍ଚୁଅଛୁ। ଏହା ଭୁଲନ୍ତୁ ନାହିଁ। ପବିତ୍ରତାର ହୃଦୟ। ପ୍ରିୟ ଭଉଣୀ ଓ ଭାଇମାନେ, ଆପଣଙ୍କ ହୃଦୟ ବହୁତ ମୂଲ୍ୟବାନ ଅଟେ।
ଜାଗ୍ରତ ରଖନ୍ତୁ। ଯାହାକୁ ଇଚ୍ଛା ତାକୁ ହୃଦୟରେ ସ୍ଥାନ ଦିଅନ୍ତୁ ନାହିଁ। ଓଷ୍ଠାଧର ପବିତ୍ର ରହିବା ଦରକାର, କାହିଁକି ମାନେ ତୁମ ମୁଖର ବାକ୍ୟ ଦ୍ୱାରା ହିଁ ତୁମ ଜୀବନ ବାହାରେ ପ୍ରକାଶ ପାଇବ। ଏଥିପାଇଁ ତୁମ ଓଷ୍ଠାଧର ପବିତ୍ର ରହିବା ଦରକାର। ଆପଣର ପାଦ ପବିତ୍ର ହେବା ଦରକାର। ଏହାର ଅର୍ଥ କ'ଣ? ଯେଉଁଆଡ଼େ ଇଚ୍ଛା ସିଆଡ଼େ ଚାଲିଯିବା ଦରକାର ନାହିଁ। ଯାହା ସହିତ ଇଚ୍ଛା ତାହା ସହିତ ଯିବା ଦରକାର ନାହିଁ। ଯେଉଁଆଡ଼େ ବୁଲିବାକୁ ଇଚ୍ଛା କରେ ବୁଲିବା ଦରକାର ନାହିଁ। ଭାଇମାନେ, ଭଉଣୀମାନେ, ଆମ୍ଭମାନଙ୍କର ପାଦ ଅପବିତ୍ରତାର ସ୍ଥାନରେ ଦେଖାଯିବା ଦରକାର ନାହିଁ। ଆମ୍ଭମାନଙ୍କ ପାଦ ଗୁପ୍ତର ସ୍ଥାନକୁ ଯିବା ଦରକାର ନାହିଁ। ଭାଇମାନେ, ଭଉଣୀମାନେ, ଯୌବନ ଅବସ୍ଥାରେ ଥିବା ଲୋକମାନେ, ତୁମ୍ଭମାନଙ୍କ ପାଦ ନିର୍ଜନ ସ୍ଥାନକୁ ଯିବା ଦରକାର ନାହିଁ। ତୁମ୍ଭର ପାଦ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ଯିବା ଦରକାର ନାହିଁ। ତୁମ୍ଭମାନଙ୍କ ପାଦ ନାଇଟ୍ କ୍ଲବକୁ ଯିବା ଦରକାର ନାହିଁ। ତୁମ୍ଭମାନଙ୍କ ପାଦ ଗୁପ୍ତ ଭାବରେ କାହାକୁ ଦେଖା ନ ଯାଇ ପାର୍କରେ ବୁଲିବା ଦରକାର ନାହିଁ। ଏହା ହିଁ ତ ବାଇବଲରେ ଅଛି। ଆସନ୍ତୁ ଦେଖିବା ହିତୋପଦେଶ 4 ଅଧ୍ୟାୟ 26 ପଦରୁ। ତୁମ୍ଭେ ଆପଣା ପାଦ ସଳଖ କରି ପକାଅ ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେବ। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦ ଠାରୁ ଦୂର କର। ତାମାନେ ଯେଉଁଠି ଇଚ୍ଛା ସେଇଠି ବୁଲ ନାହିଁ। ଯେଉଁ ଗଳିରେ କି ଯେଉଁ କନ୍ଦିରେ କି ଇଚ୍ଛା ଅନୁସାରେ ଆପଣମାନେ ବୁଲନ୍ତୁ ନାହିଁ। ତୁମ ପଥ କେମିତି ରହିବା ଦରକାର? ସଳଖ ହୋଇ ରହିବା ଦରକାର। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦ ଠାରୁ ଦୂର କର। ବୁଝିଲେ କି? ମନ୍ଦ ପଥରେ ଯିବା ଲୋକେ, ମନ୍ଦ ରାସ୍ତାରେ ବୁଲୁଥିବା ଲୋକେ କୁଆଡ଼େ ଯାଆନ୍ତି? ସେମାନଙ୍କ ଜୀବନ ନଷ୍ଟ କରିବାକୁ ଯାଉଅଛନ୍ତି, ଅମଙ୍ଗଳ କିଣି ଆଣୁଅଛନ୍ତି, ବିପଦ କିଣି ଆଣୁଅଛନ୍ତି। ଏଥିପାଇଁ ପ୍ରଭୁ କହନ୍ତି, ଯେଉଁଠି ଇଚ୍ଛା ସେଇଠି ତୁମ ପାଦ ବୁଲିବା ଦରକାର ନାହିଁ। ଯୁଆଡ଼େ ଇଚ୍ଛା ସେଠାକୁ ଯିବା ଦରକାର ନାହିଁ। ମନ୍ଦତାରୁ ତୁମେ ଦୂରେଇ ବଞ୍ଚିବା ଦରକାର। ଜନ୍ ଡିଲିଞ୍ଜର ଜଣେ ଭୟଙ୍କର ଗୋଟିଏ ବଡ଼ କଏଦୀ ଥିଲା। ଆମେରିକା ଦେଶର ଅପରାଧୀ ଥିଲା। ଅନେକ ବର୍ଷ ଧରି ସେ ଗୋଟିଏ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ହୋଇଥିଲା। ଯଦି ସେ ଦେଖିଲେ କୁହନ୍ତୁ ପ୍ରାଇଜ୍ ମିଳିବ, ଏପରି ଭାବରେ ଜଣାଯାଇଥିବା ଗୋଟିଏ ଅପରାଧୀ ଜନ୍ ଡିଲିଞ୍ଜର ଦିନେ ସମ୍ବାଦର ହେଡଲାଇନ୍ସରେ ଥିଲା, ଜନ୍ ଡିଲିଞ୍ଜର ଗୋଟିଏ ସପ୍ ଆଗରେ ହତ୍ୟା କରାଗଲା। ଯେବେ ହତ୍ୟା କରାଗଲା, ତା ଶବ ଥିଲା ନୁହଁ କି, ସେହି ମୃତ ଶରୀରର ଫଟୋ ସେମାନେ ଉଠେଇ ନଥିଲେ। ସେହି ମୃତ ଶରୀରର ପାଦର ଫଟୋ ହିଁ ସେମାନେ ସମ୍ବାଦରେ ଦେଖେଇଥିଲେ, ପେପରରେ ଦେଖେଇଥିଲେ। ହତ୍ୟା କଲେ, ମୃତ ହେଇଗଲା। ଏହା ଷ୍ଟୋରି ଥିଲା, ରାଇଟ୍? ଦୁଇ ଜଣ ଫ୍ରେଣ୍ଡସ୍ ଥିଲେ। ସେମାନେ ଦୁହେଁ ବି ସଣ୍ଡେ ସ୍କୁଲ ଯାଉଥିଲେ। ଏପରି ସଣ୍ଡେ ସ୍କୁଲ ଯିବା ସମୟରେ ଜଣେ ସେ ସଣ୍ଡେ ସ୍କୁଲରେ ଟିଚର କହୁଥିବା ସେହି ଶିକ୍ଷା ଭଲରେ ଶୁଣୁଥିଲା, ଆଉ ଜଣେ କୌଣସି ମାତ୍ରକେ ସେହି ଶିକ୍ଷା ବିଲକୁଲ ଶୁଣୁନଥିଲା। କେତେବେଳେ ବାହାରକୁ ଯିବି, କେତେବେଳେ ବାହାରକୁ ଯିବି, କେତେବେଳେ ବାହାରକୁ ଯିବି ବୋଲି ଭାବୁଥିଲା। ତୁମ ମଧ୍ୟରେ କେତେ ଲୋକେ କେବେ ଏହି ପ୍ରସଙ୍ଗ ସରିବ, କେବେ ଏ ପ୍ରସଙ୍ଗ ସରିବ, ଜଲ୍ଦି ବାହାରକୁ ଯିବା ପାଇଁ ଭାବନ୍ତି ନୁହଁ କି? ଏ ପ୍ରକାର ମାଇଣ୍ଡ ସେଟ୍। କେବେ ସଣ୍ଡେ ସ୍କୁଲ ସରିଲେ ଆମେ ଯିବା ବୋଲି ଅଧାରେ ସେ ଚାଲି ଯାଉଥିଲା। ଏହି ସବୁ ଦେଖିଲା ପରେ ସଣ୍ଡେ ସ୍କୁଲର ସୁପରିଣ୍ଟେଣ୍ଡେଣ୍ଟ ସେହି ବାଳକକୁ ଦେଖି ଗୋଟିଏ କଥା କହିଲେ, ପୁଅରେ, ସଣ୍ଡେ ସ୍କୁଲ ସହିତ ତୁମର କାମ ନାହିଁ, ପ୍ରଭୁଙ୍କ ସହିତ ତୁମ କାମ ନାହିଁ। ତୁମ ଇଚ୍ଛା ତମେ ଚାହୁଁଅଛ, ତୁମ ଇଚ୍ଛା ଅନୁସାରେ କରିବା ପାଇଁ ଚାହୁଁଅଛ, ଆସୁଛ, ଯାଉଅଛ। ଯେବେ ଇଚ୍ଛା ଅନୁସାରେ ବଞ୍ଚୁଅଛ, ସଣ୍ଡେ ସ୍କୁଲ କାହିଁକି ଦରକାର? ନମସ୍କାର କରୁଛି, ଦୟାକରି ତମେ ସଣ୍ଡେ ସ୍କୁଲକୁ ଆସ ନାହିଁ ବୋଲି କହି ତାଙ୍କୁ ସଣ୍ଡେ ସ୍କୁଲରୁ ବାହାର କରିଦେଲେ ଆଜ୍ଞା। ସେ ସଣ୍ଡେ ସ୍କୁଲ ଠାରୁ ବାହାରକୁ ଯାଇଥିବା ସେହି ପାଦ କେଉଁ ସ୍ଥାନମାନଙ୍କରେ ବୁଲିଲା, କେଉଁ ସ୍ଥାନମାନଙ୍କରେ ବୁଲିଲା, କେଉଁ କାମଗୁଡ଼ିକ କରିଲା, ଅପରାଧ ଗୁଡ଼ିକ କରିଲା ଓ ଚୋରି କାମ କରିଲା, ହତ୍ୟା କରି କେତେ ଲୋକମାନଙ୍କର ପ୍ରାଣ ନେଲା। ସେହି ପାଦ ହିଁ ବର୍ତ୍ତମାନ ନ୍ୟୁଜ୍ ପେପରରେ ଅନେକ ଲୋକମାନେ ଦେଖିପାରୁଅଛନ୍ତି। ଜନ୍ ଡିଲିଞ୍ଜର କିଏ ଜାଣନ୍ତି କି? ଦିନ ଥିଲା ଗୋଟିଏ ଆତ୍ମିକ ପରିବାରରେ ଜନ୍ମିବା ବ୍ୟକ୍ତି, ଦିନେ ଗିର୍ଜାକୁ ଯାଉଥିବା ବ୍ୟକ୍ତି। ସେ ଯେବେ ଗିର୍ଜାକୁ ଯାଉଥିଲା, ପ୍ରଚାରିତ ବାକ୍ୟ ଶୁଣି ଓ ବିଶ୍ୱାସ କରି ଯେବେ ଆଜ୍ଞାବହତା ହୋଇଥିଲେ, ତେବେ ସେ ବିଜୟ ପ୍ରାପ୍ତ ହୋଇଥାନ୍ତା। ଭାଇମାନେ, ଭଉଣୀମାନେ, ଏହି ଦିନ ସେବକ କେତେ ପ୍ରୟାସ କରି ଆପଣ ବୁଝିବା ନିମନ୍ତେ ବୁଝିବା ଭାଷାରେ ଅନେକ ଉପମାନର ସହିତ ଏହି ସନ୍ଦେଶ କାହିଁକି ପ୍ରଚାର କରେ ଜାଣ କି? ଏହି ବାକ୍ୟ ତୁମ ଜୀବନରେ ଉପକୃତ ହେବ ବୋଲି, ଏହି ବାକ୍ୟ ତୁମେ ଶ୍ରଦ୍ଧାରେ ଶୁଣିବ ବୋଲି, ଶୁଣିବା ଏହି ବାକ୍ୟ ତୁମେ ବିଶ୍ୱାସ କରିବ ବୋଲି, କେବଳ ବିଶ୍ୱାସ ନ କରି ତୁମେ ବାଧ୍ୟତା ହେବ ବୋଲି, ତାପରେ ବିଜୟଯୁକ୍ତ ଜୀବନ ତୁମେ ଅତିବାହିତ କରିବ ବୋଲି। କିନ୍ତୁ ତାପରେ ଏହି କଥା ଶୁଣି ତାପରେ ବାହାରକୁ ଯାଇ ଇଚ୍ଛା ଅନୁସାରେ ଯଦି ବଞ୍ଚୁଅଛନ୍ତି ମାନେ, ତେବେ ଆପଣଙ୍କ ଭବିଷ୍ୟତ ବିପଦପୂର୍ଣ୍ଣ ହେବ। ଜନ୍ ଡିଲିଞ୍ଜର। ପ୍ରିୟ ବନ୍ଧୁମାନେ, ତାଙ୍କୁ ହତ୍ୟା କରାଗଲା ପରେ ସେଠାରେ ଗୋଟିଏ କୋଟ୍ ଲେଖାଗଲା। କ'ଣ ଜାଣନ୍ତି କି? ଏହି ପାଦଗୁଡ଼ିକୁ ଛୋଟ ବୟସରେ କେହି ଯଦି ଭଲରେ କଢ଼ାଇ ନେଇପାରିଲେ, ଏହି ପାଦଗୁଡ଼ିକ ପାପର ଦୁଷ୍କର୍ମ କାର୍ଯ୍ୟକଳାପ କରିବା ପାଇଁ ଦୌଡ଼ିବ ନାହିଁ ବୋଲି ଲେଖା ହୋଇଥିଲା ଆଜ୍ଞା। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଆମ ମଧ୍ୟରେ କେହି ଅଛନ୍ତି କି ପାପର କାର୍ଯ୍ୟକଳାପ କରିବା ପାଇଁ ଆପଣର ପାଦ ଦୌଡ଼ୁଥିବା ଲୋକମାନେ ଅଛନ୍ତି କି? ଜାଗ୍ରତ। ଯେଉଁ ପାଦ କି ଆପଣ ଯେଉଁଠାକୁ ଇଚ୍ଛା ସେଠାକୁ ଯିବାକୁ ଦେଉଅଛ, ଏହିପରି ଭାବରେ ଯଦି ବଞ୍ଚୁଅଛନ୍ତି ମାନେ ଗୋଟିଏ ଦିନ ଆସୁଅଛି, ତୁମରି ଜୀବନ ତୁମକୁ ଅଭିଶାପ ହୋଇଯିବ। ଏପର୍ଯ୍ୟନ୍ତ କେତେକ ଭଉଣୀମାନେ ନ ଯିବା ସ୍ଥାନକୁ ଯାଇଅଛନ୍ତି ଓ ଭାଇମାନେ ନ ଯିବା ସ୍ଥାନକୁ ଯାଇଅଛନ୍ତି। ତା ଫଳରେ ପଢ଼ା ନଷ୍ଟ କରିଅଛନ୍ତି, ତା ଫଳରେ ସ୍ୱାସ୍ଥ୍ୟ ଖରାପ ହୋଇଅଛି, ତା ଫଳରେ ଚାକିରି ପାଇପାରୁନାହାନ୍ତି, ତା ଫଳରେ କ୍ୟାରେକ୍ଟର ହରାଇ ବସିଅଛନ୍ତି, ତା ଫଳରେ ଆଜି ଜୀବନରେ ସବୁ ପ୍ରକାରେ ବିନଷ୍ଟ ହୋଇ ବିରକ୍ତ ଭାବରେ ବଞ୍ଚୁଅଛନ୍ତି। କାରଣ ଜାଣନ୍ତି କି? ତୁମ ପାଦ ଯେଉଁଠି ଇଚ୍ଛା ସେଠାକୁ ଯାଇଅଛି, ଯାହା ସହିତ ଇଚ୍ଛା କଲେ ବୁଲିଅଛି। ତା ଫଳରେ ଆଜି ତୁମ ଜୀବନ ଶୂନ୍ୟ ହୋଇ ପଡ଼ିଅଛି। ତଥାପି ଈଶ୍ୱର ଆଜି ତୁମକୁ ଏକଥା କହୁଅଛନ୍ତି। କ'ଣ ଜାଣ କି? ତମେ କେତେ ବିନଷ୍ଟ ହେଲେ ବି, କେତେ ପତନ ହେଲେ ବି, ଯଦି ତୁମ ଜୀବନ ମୋ ହାତରେ ରଖିଲେ, ତୁମ ଜୀବନକୁ ମୁଁ ସୁରକ୍ଷିତ କରିବି, ତୁମ ଭବିଷ୍ୟତ ସୁବର୍ଣ୍ଣ ଭବିଷ୍ୟତ ରୂପେ ବଦଳେଇ ଦେବି। ପ୍ରଭୁ ଏହା କହନ୍ତି, ପବିତ୍ରତାର ଓଷ୍ଠାଧର, ପବିତ୍ରତାର ପାଦ ଓ ପବିତ୍ରତାର ଚକ୍ଷୁ। ଆଜି କ'ଣ ସମ୍ଭବ କି ଆଜ୍ଞା? ସେଲଫୋନ୍ ହାତକୁ ଆସିଲା ପରେ ପବିତ୍ରତା କ'ଣ ସମ୍ଭବ ହେବ କି? ଦୟାକରି ଧ୍ୟାନ ଦିଅନ୍ତୁ। ଯଦି ତୁମ ଚକ୍ଷୁ ପବିତ୍ର ହେଲେ ତୁମ ଶରୀର ପବିତ୍ର ହେବ। ବାଇବଲ ଶିକ୍ଷା ଦିଏ, ତୁମ୍ଭର ଶରୀର ନିମନ୍ତେ ତୁମ୍ଭର ଚକ୍ଷୁ ଜ୍ୟୋତି ହୋଇଥିବାରୁ, ତୁମ ଶରୀର ନିମନ୍ତେ ତୁମ ଚକ୍ଷୁ ଜ୍ୟୋତି ହୋଇଥିବାରୁ, ତୁମ ଚକ୍ଷୁ ଯଦି ନିର୍ମଳ ରହିଲେ ତୁମ ଶରୀର ବି ପବିତ୍ରତାରେ ରହିବ। ଆଜି 10 ବର୍ଷର ପୁଅ ଅତ୍ୟାଚାର କରୁଅଛି, ଗୋଟିଏ 8 ବର୍ଷର ପୁଅ ମନ୍ଦ କାମ କରୁଅଛି। ଏପରି କେବେ ଆମେ ଶୁଣିଥିଲୁ କି? 7 ବର୍ଷର, 8 ବର୍ଷର, 9 ବର୍ଷର, 10 ବର୍ଷର ପୁଅ ଅବାଧ୍ୟତା ହେବା ବିଷୟ କ'ଣ ଅଟେ? ହତ୍ୟା କ'ଣ କରୁଅଛନ୍ତି? କାହିଁକି ଏମିତି ଘଟୁଅଛି? 8 ବର୍ଷର ଜଣେ ପୁଅ 6 ବର୍ଷର ଗୋଟେ ଝିଅକୁ ଖରାପ କଲା ବୋଲି ତାଙ୍କୁ ଆରେଷ୍ଟ କଲେ। 8 ବର୍ଷର ଗୋଟେ ପୁଅ ଗୋଟେ ଝିଅକୁ ସେ ରେପ୍ କଲା ଆଜ୍ଞା, ତାଙ୍କୁ ଆରେଷ୍ଟ କରି ପୋଲିସ ଷ୍ଟେସନରେ ପ୍ରଶ୍ନ କରୁଅଛନ୍ତି, କ'ଣ ଏ ପ୍ରକାର ବୁଦ୍ଧି, କାହିଁକିରେ ଏମିତି ବୁଦ୍ଧି ଆସିଲା ବୋଲି ପଚାରିଲେ ସେ କହୁଅଛି, ମୋ ଡାଡିର ଫୋନରେ ମୁଁ ଏ ଖରାପ ସିନେମା ଦେଖୁଥିଲି। ସେ ଖରାପ ସିନେମା ଦେଖିବା ସକାଶୁ ଯାହାକି ମୁଁ ଦେଖୁଥିଲି ତାହା କରିବା ନିମନ୍ତେ ମୋ ଇଚ୍ଛା ବଢ଼ିଲା, ସେଥିପାଇଁ ମୁଁ ଏହି ପାପର କାର୍ଯ୍ୟ କରିବା ପାଇଁ ଚାହିଁଲି। 8 ବର୍ଷର ପୁଅ 6 ବର୍ଷର ଝିଅକୁ ଖରାପ କରିବା ବିଷୟ କ'ଣ ଆଜ୍ଞା ଏଇଟା? କାହିଁକି ଏମିତି ଘଟୁଅଛି? ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ, ଶୁଣନ୍ତୁ। ଆପଣଙ୍କ ହାତରେ ଫୋନ୍ ଅଛି, ତାହା ଇନଫର୍ମେସନ ପାଇଁ ସେତିକି ମାତ୍ର, ତୁମ ଜୀବନକୁ ଖରାପ କରିବା ପାଇଁ ବିଲକୁଲ ନୁହେଁ। କିନ୍ତୁ ଥରେ ଯଦି ଆମେ ପରୀକ୍ଷା କରିନେଲେ, ଆପଣଙ୍କ ସେଲଫୋନ୍ କେଉଁଥିପାଇଁ ବ୍ୟବହାର କରୁଅଛନ୍ତି? ପବିତ୍ର ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ କି, ପ୍ରଚାର ଶୁଣିବା ପାଇଁ କି, ନହିଲେ ବାକ୍ୟ କାହାକୁ ପଠାଇବା ନିମନ୍ତେ କି, ନହିଲେ କେହି ନ ଦେଖିବା ସମୟରେ ନିରୋଳ ଭାବେ ଖରାପ ସିନେମା ଦେଖିବା ନିମନ୍ତେ, କେଉଁଥିପାଇଁ ବ୍ୟବହାର କରୁଅଛନ୍ତି? ଶୁଣ, ତମେ ଯାହା ଦେଖିବ ସେହି ବିଷୟରେ ଆଲୋଚନା କରିବ। ଯେଉଁ ବିଷୟରେ ଆଲୋଚନା କରିବ ସେହି ବିଷୟ କରିବା ପାଇଁ ଚାହିଁବ। ଯାହା ତମେ କରିବା ପାଇଁ ଚାହିଁବ ତାହା ତୁମର ଅଭ୍ୟାସଗତ ହେବ। ଯାହା ତୁମର ଅଭ୍ୟାସଗତ ହେବ ତାହାର ତୁମେ ଦାସ ହୋଇଯିବ। ଯାହାର କି ତୁମେ ଦାସ ହୋଇଯିବ ତାହା ହିଁ ତୁମକୁ ନରକକୁ ଟାଣି ନେବ। ଏଠାରେ ଆଜି ଏହି ବାକ୍ୟ ଶୁଣୁଥିବା ଅନେକଙ୍କୁ ଆବଶ୍ୟକ ଥିବା ବିଜୟ କ'ଣ ଅଟେ ଜାଣ କି? ଖରାପ ସିନେମା ଦେଖିବା ଠାରୁ ବିଜୟ ପାଇବା, ଅପବିତ୍ରତାର ଚକ୍ଷୁଠାରୁ ବିଜୟ। ବ୍ୟଭିଚାର କର ନାହିଁ ବୋଲି ଲେଖା ଅଛି ନୁହଁ କି? ଯେଉଁମାନେ ସେ ପ୍ରକାର ଦୃଷ୍ଟିରେ ଗୋଟେ ସ୍ତ୍ରୀକୁ ଦେଖନ୍ତି ତାଙ୍କ ସହିତ ବ୍ୟଭିଚାର କରନ୍ତି। ଆଜି ଅନେକ ଲୋକଙ୍କର ଚକ୍ଷୁ କାମୁକତାରେ ପୂର୍ଣ୍ଣ ଅଟେ। ପବିତ୍ରତାରେ ଦେଖିବା ସମ୍ଭବ ନାହିଁ। କାହିଁକି? ହୃଦୟ କାମୁକତାରେ ପୂର୍ଣ୍ଣ ଅଛି। ଆପଣା ପାଦ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଦୌଡ଼ୁଥାଏ। ଓଷ୍ଠାଧର, ହାସ୍ୟ ପରିହାସ ତାହା ସେମାନେ କରିବା ନିମନ୍ତେ ଚେଷ୍ଟା କରନ୍ତି। ଶେଷରେ କ'ଣ ମିଳିବ? ନର୍କ। ଅଗ୍ନି ନିର୍ବାପିତ ହୁଏନି, କୀଟ ମରେ ନାହିଁ। ଏକ ଭୟଙ୍କରର ନର୍କ।
ପ୍ରଭୁ ଚେତାବନୀ ଦିଅନ୍ତି, ତୁମ ପାଦ ଠିକ୍ରେ ନାହିଁ, ଆପଣାର ହୃଦୟ ଠିକ୍ ନାହିଁ, ତୁମ ଓଷ୍ଠାଧର ଠିକ୍ ନାହିଁ, ତୁମ ଚକ୍ଷୁ ଠିକ୍ ନାହିଁ, ଇଚ୍ଛା ଅନୁସାରେ ବଞ୍ଚୁଅଛ, ବିନାଶ ଆସୁଅଛି, ଅସରନ୍ତି ନଷ୍ଟ ତୁମେ ସମ୍ମୁଖୀନ କରିବାକୁ ଯାଉଛ। ଏହାପରେ କାନ୍ଦିବା ଅପେକ୍ଷା ଏ ଜାଗ୍ରତ ବାଣୀ ଗ୍ରହଣ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କରିବେ କି? ଆସନ୍ତୁ ଏକତ୍ର ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ତୁମରି ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମ୍ଭମାନଙ୍କର ଜୀବନ ପ୍ରକ୍ଷାଳନ କରିଥିବାରୁ ଧନ୍ୟବାଦ। ବାପା, ଆଜିଠାରୁ ଏହି ହୃଦୟରେ ତୁମ ଛଡ଼ା ଆଉ କେହି ରହିବା ଦରକାର ନାହିଁ। ବାପା, ଆମ୍ଭମାନଙ୍କ ପାଦ ଯେଉଁଆଡ଼େ ଇଚ୍ଛା ସେଆଡ଼େ ବୁଲିବା ପାଦ ପରି, ଯାହାକୁ ଇଚ୍ଛା କଲେ ତାଙ୍କ ସହିତ ଗଲା ପାଦ ପରି ଆମ ପାଦ ରହିବା ଦରକାର ନାହିଁ। ପ୍ରଭୁ, ତୁମକୁ ଅନୁଗମନ କରିବା ପାଦ ରୂପେ, ତୁମ ପଦଚିହ୍ନରେ ଚାଲିବା ପାଦ ପରି ଆମ ପାଦ ହେବା ଦରକାର। ଆମମାନଙ୍କର ଓଷ୍ଠାଧର, ଆମ ମୁଖ ଅନାବଶ୍ୟକର ଆର୍ଗ୍ୟୁମେଣ୍ଟସ୍, ଅନାବଶ୍ୟକର ଯୁକ୍ତିତର୍କ, ଅନାବଶ୍ୟକର ଝଗଡ଼ା, ଚିତ୍କାର, କୋଳାହଳ ଓ ମିଛ, ଅସାର କଥା, ହାସ୍ୟ ପରିହାସର କଥା ଆମ ମୁଖରୁ ଆସିବା ଦରକାର ନାହିଁ। ବାପା, ଆମ ମୁଖ ଭଲ ଥିଲେ ଜୀବନ ଭଲ ଥିବ। ଆମ ମୁଖ ଭଲ ଥିଲେ ଘର ଭଲ ଥିବ। ଆମ ମୁଖ ଭଲ ଥିଲେ ଚାକିରିରେ ଭଲ ନାମ ପାଇବୁ। ଉତ୍ତମ ମୁଖ ପ୍ରଦାନ କର ବାପା। ଆମ ଚକ୍ଷୁ ପ୍ରଭୁ, ତମେ ଜାଣିଅଛ କେତେ ଯେ ଅପବିତ୍ର ହୋଇଅଛି। ଆମ ଆଖି ଅଶୁଚିତା ନିମନ୍ତେ କେତେ ଚାହୁଁଅଛି ତମେ ଜାଣିଅଛ। ଆମର ଏହି ଅପବିତ୍ରତାର ଚକ୍ଷୁକୁ ପବିତ୍ର କର ବାପା। କାମୁକତାରେ, ପାପର କାର୍ଯ୍ୟରେ ପୂର୍ଣ୍ଣ ହୋଇଥିବା ଆମ ଚକ୍ଷୁକୁ ବାପା, ତୁମ ରକ୍ତରେ ଧୌତ କରି ସମ୍ପୂର୍ଣ୍ଣ ରୂପେ ପବିତ୍ର କରି, ପବିତ୍ରତାର ଚକ୍ଷୁ, ପବିତ୍ରତାର ଓଷ୍ଠାଧର, ପବିତ୍ରତାର ହୃଦୟ ବାପା, ପବିତ୍ରତାର ପାଦ ପ୍ରଭୁ ଆମକୁ ପ୍ରଦାନ କରି ତୁମ ପରି, ତୁମ ସନ୍ତାନ ପରି ଆମେ ବଞ୍ଚିବା ନିମନ୍ତେ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ ବାପା, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72।